ଦେଖିବା ପିଲାମାନେ, ଆଜି ପଢ଼ିବା ସୂଚକ ତତ୍ତ୍ୱ ବା ଥିଓରି ଅଫ୍ ଇଣ୍ଡାଇସ୍ ପଢ଼ିବା। ସୂଚକ ତତ୍ତ୍ୱ ବିଷୟରେ ବେସିକାଲି ଆମେ ଘାତ ଆଉ ଆଧାର ବିଷୟରେ ଜାଣିଲେ ଏ ସମସ୍ତ ସୂଚକ ତତ୍ତ୍ୱକୁ ଆମେ ବୁଝିପାରିବା। ଯେମିତିକି ସପୋଜ ମୁଁ ଏଠି ଗୋଟେ ଲେଖିଲି ଏ, ତାର ଗୋଟେ ପାୱାର ଲେଖିଲି ଏମ୍। ଏଠାରେ ଏଟାକୁ ଆମେ କହି ଆଧାର ଏବଂ ଏମ୍ଟାକୁ କହି ଘାତ ରାଶି ବା ଘାତ ବୋଲି କହି। ସୂଚକ ତତ୍ତ୍ୱ ସମାଧାନ କରିବା ପାଇଁ ହେଲେ ଆମକୁ ଆଧାର ଏବଂ ଘାତ ଜାଣିବା ସହିତ କିଛି ଫର୍ମୁଲା ମଧ୍ୟ ଜାଣିବା ପାଇଁ ପଡ଼ିବ। ଯେମିତିକି ଯଦି ଆମେ ଲେଖିବା ଏଠି a to the power m into a to the power n, ଅର୍ଥାତ୍ ଯଦି ଆଧାର ସମାନ ରୁହେ, ତେବେ ତାର ଫର୍ମୁଲା ହେଉଛି ସେ ଆଧାରଟା ଲେଖିକି ଘାତ ଦୁଇଟାକୁ ଯୋଗ କରିବା, ଏମ୍ ପ୍ଲସ୍ ଏନ୍। ସପୋଜ ଆମ ପାଖରେ ଅଛି 2 to the power q into 2 to the power 4, ତାହେଲେ ଆମେ ତାକୁ କେମିତି କରିବା ନା 2 to the power 3 plus 4, it is 2 to the power 7. ଇଏ ଗୋଟେ ଫର୍ମୁଲା। ଯଦି ସେମ୍ ଆଧାର ଥିବ ଏବଂ ମଲ୍ଟିପ୍ଲାଏ ହେଇକି ଥିବ, ତାହେଲେ ସେଇ ଆଧାରଟା ରହିବ, ଘାତ ଦୁଇଟା ଯୋଗ ହେଇଯିବ। ଏବଂ ଯଦି a to the power m divide a to the power n ଥିବ, ତାହେଲେ a to the power m minus n ହେବ, a to the power m minus n, like 3 to the power 4 divide 3 to the power 2, that means 3 to the power 4 minus 2, 3 ର ପାୱାର 2 ହେଇଯିବ ବା 3 ର ଘାତ 2 ହେଇଯିବ। ଏଟାକୁ ଆମେ ଆଧାର ବୋଲି କହୁଛେ, ଏଟା ଘାତ ବୋଲି କହିବା। ଇଏ ହେଲା ଦୁଇଟା ଫର୍ମୁଲା ଗଲା। ଏ ଟୁ the divide ହେଇକି ରହିଲେ a to the power m minus n ହେବ। ଆଉ ଗୋଟେ ଆଧାର ଅଛି ଏ, ଏମ୍ ହେଉଛି ତାର ପାୱାର, ବ୍ରାକେଟରେ ଯଦି ଏଇଭଳିଆ ଏନ୍ ଲେଖା ହେଇଯିବ, ତା ଉପରେ ଯଦି ଗୋଟେ କୌଣସି ସଂଖ୍ୟାଟେ ଥିବ, ତାହେଲେ ଆଧାର ଲେଖିକି ସେ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, that means m n. Like suppose 2 to the power m, 2 to the power 3 into ତାର ପାୱାର ଏଠି ଦେଇଦେବା, ବ୍ରାକେଟ୍ ଦେଇକି ତାର 4 ଲେଖିବା, that means 2 to the power 3 into 4, 2 to the power 12. Suppose ଅଛି 6 ର ସ୍କୋୟାର ଅଛି, ତାର ପୁଣି ପାୱାର ଅଛି 3, that means 6 to the power 2 into 3, 6 to the power 6, ଏଭଳି ଲେଖାଯିବ। ଇଏ ଗଲା ଥାର୍ଡ ଫର୍ମୁଲା। ଆଉ ଗୋଟେ ଆମକୁ ଜାଣିବା ପାଇଁ ପଡ଼ିବ, ଯେକୌଣସି ଆଧାରର ଘାତ ଯଦି ଜିରୋ ହୁଏ, ତେବେ ତାର ଭ୍ୟାଲୁ 1 ହେବ। Suppose a to the power 0, ତାହେଲେ ତାର ଆଧାର a to the power 0 ହେଲେ ତାର ଭ୍ୟାଲୁ 1 ହେବ। ସପୋଜ ଅଛି 2 to the power 0, that means ତାର ଭ୍ୟାଲୁ 1 ହେବ। 2 to the power 0 means ତାର ଭ୍ୟାଲୁ 1 ହେବ। ଏବଂ ଏତିକି ରୁଲ୍ସ ପରେ ଆଉ ଗୋଟେ ଦେଖିବା। ସପୋଜ ଆମ ପାଖରେ ଅଛି a to the power m minus m ଅଛି, ତାହେଲେ ଏଇ ଯେଉଁ ଋଣାତ୍ମକ ଘାତଟାକୁ ଉଠିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 1 by a to the power m, 1 by a to the power m. ତାହେଲେ ଆମ ପାଖରେ ବର୍ତ୍ତମାନ ଗୋଟେ ହେଲା ଆଧାର ସମାନ, ଘାତ ଦୁଇଟା ମଲ୍ଟିପ୍ଲାଏ ହେଇକି ଥିଲେ ଆଧାର ଗୁଡ଼ିକ ଘାତ ଗୁଡ଼ିକ ଯୋଗ ହେଇଯିବ, ଡିଭାଇଡ଼ ହେଇକି ଥିଲେ ଘାତ ମାଇନସ୍ ହେଇକି ଥିବ। ଏମିତି ପାୱାର ଉପରେ ପୁଣି ଗୋଟେ ପାୱାର ରହିଲେ ମଲ୍ଟିପ୍ଲାଏ ହେଇଯିବ। କୌଣସି ଆଧାରର ପାୱାର ଜିରୋ ହେଲେ ତାର ଭ୍ୟାଲୁ 1 ଆସିବ, ଯେମିତି 2 to the power 0 1। ଏତିକି ହେଉଛି ତାର ବେସିକ୍ ଫର୍ମୁଲା। ୟାକୁ ଲକ୍ଷ୍ୟ କରିକି ଆମେ ଅଙ୍କ ଗୁଡ଼ିକ ନେକ୍ସଟ କରିବା। ଏଇ ଫର୍ମୁଲା ପରେ ଆଉ ଗୋଟେ ନୂଆ ଜିନିଷ ମନେ ରଖିବ। ସପୋଜ ଆମ ପାଖରେ ଅଛି 2ର ରୁଟ୍ ଅଛି। ଯଦି 2ର ରୁଟ୍ ଅଛି, ତାର ଘାତଟା ହେବ 2 to the power 1 by 2, 2 to the power 1 by 2. Suppose ଆମ ପାଖରେ ଅଛି 3ର ରୁଟ୍ କ୍ୟୁବ୍ ଅଛି, ତା ମାନେ 3 to the power 1 by 3. Such like that 4 root ବା 2ରେ ରୁଟ୍ 4 ଅଛି, ତାହେଲେ 2 to the power 1 by 4. ଏଇଟାକୁ ଗୋଟେ ମନେ ରଖିବ।
ଏବେ ଦେଖିବା, ଗୋଟେ କ୍ୱେଶ୍ଚନ୍ ଅଛି ଆମ ପାଖରେ। 64ରେ ତାର ପାୱାର ଅଛି 2/3 ହେଲେ ତାର ମାନ କେତେ? ଅପସନ୍ ଏ ଦେଇଛି 4, ବି ଦେଇଛି 8, ସି 12, ଡି ଦେଇଛି 16। ତ ଆମ ପାଖରେ ଯେଉଁ ଅଛି 64, ତାର ପାୱାର ଦେଇଛି 2/3। 64ଟା କାହାର ଗୋଟେ ପାୱାର କରିବା। 64ଟା ଆମେ ଯଦି 4ର ପାୱାର କରିବା, 4ର ପାୱାର କ୍ୟୁବ୍ କରିଦେବା, କାରଣ 4କୁ ତିନି ଥର ମଲ୍ଟିପ୍ଲାଏ କଲେ 64 ହେବ। ତାହେଲେ 4 ପାୱାର ହେଲା କ୍ୟୁବ୍, ଏଠି ପୁଣି ଅଛି 2/3, that means 3 3 cancel ହେଇଯିବ। Then 4 square equal to 16। ତାହେଲେ ଏଟାର ଆନ୍ସର୍ ଆସିବ 16। ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। 1/216, ଏଠି -2/3 ଅଛି ତାର ଘାତଟା, ତେବେ ତାର ମାନ କେତେ? ଅପସନ୍ ଦେଇଛି 6, 12, 18, 36। ତ ଏଇ ଯେଉଁ 1/216 ଅଛି, 1/216 ତାର ପାୱାର -2/3 ଅଛି। ଆକ୍ଚୁଆଲି ଆମର ଏଇଠି ହରରେ 3 ଯେହେତୁ ଅଛି, ତେଣୁ ଆମେ ଟ୍ରାଏ କରୁଛେ କେଉଁ ଆଧାରକୁ ନେବା ତାର ଘାତ 3 ଆସିବ। 6କୁ ନେଲେ 6 6 36, 216 ହେଇପାରିବ। 1 by 6 to the power cube, ତାର ପାୱାର -2/3। ସୂତ୍ର ଅନୁସାରେ ଯଦି 1 ଯେହେତୁ ଅଛି, 1ଟାକୁ ଉଠେଇଲେ 6 to the power -3 ହେଇଯିବ। 6 to the power -3, ପୁଣି ତାର ପାୱାର ଅଛି -2/3। Minus minus cancel, minus minus plus, ତ 6ର ସ୍କୋୟାର 36। ତାହେଲେ ଅପସନ୍ ଡିଟା ହେବ 36। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। X to the power -3 root 5 ଅଛି, ହରଣ 2ର ପାୱାର କ୍ୟୁବ୍ ଅଛି, sorry, 2 x to the power -2 root cube ଅଛି। ତାହେଲେ x to the power minus, ଏଠି ରୁଟ୍ 5ଟା ଉଠେଇଲେ -3/5, x to the power -3/5 divide, ଏଠି 2 ରହିଲା, x to the power -2/3। କାରଣ ଏ ଯେଉଁ x to the power -2 root cube ଅଛି, ଏଇଟାକୁ ସମାଧାନ କଲେ ଆମ ପାଖକୁ ଆସିବ x to the power -2/3 ଏବଂ ଏ 2ଟା ଏଇଭଳି ମଲ୍ଟିପ୍ଲାଏ ହେଇକି ଆ ସହିତ ରହିଲା। ତେଣୁ ଯେହେତୁ ଡିଭାଇଡ଼ ଅଛି, ତାହେଲେ ଆମେ ଘାତ ଗୁଡ଼ିକୁ ମାଇନସ୍ କରିବା। ତାହେଲେ x to the power -3/5 minus minus 2/3 ଏବଂ ଏଇ ଯେଉଁ 2ଟା ଅଛି, ସେଟା ଯେହେତୁ ଡିଭାଇଡ଼ ହେଇକି ଅଛି, ସେଟା 1/2 ହେଇଯିବ। ତାହେଲେ 1/2 x to the power -3/5 plus 2/3। ତାହେଲେ 1/2 x to the power 3 ଆଉ 5ର ଲସାଗୁ ହେଇଯିବ 15। ତାହେଲେ 5 ଆସିକି 15 ସହିତ ଡିଭାଇଡ଼ ହେଲେ 3 ଆସିବ। 3ଟା -3 ସହିତ ମଲ୍ଟିପ୍ଲାଏ ହେଲେ -9। 3 ଆସି ଡିଭାଇଡ଼ ହେଲେ 5, 5ଟା 2 ସହିତ ମଲ୍ଟିପ୍ଲାଏ ହେଲେ 10 ଆସିଯିବ। ତାହେଲେ 1/2 x to the power 1/15 ହେବାର ଆନ୍ସର୍। ଦେଖ, 4 ନମ୍ବର ଗୋଟେ କ୍ୱେଶ୍ଚନ୍ ଅଛି। A to the power 4 root 3 m, a to the power -4 root 5 m। ତ ଆମ ପାଖରେ ଚାରିଟା ଅପସନ୍ ଅଛି। ଏର ଅଛି 15 m by 32, ବିର ଅଛି -15 m by 32, sir 32 by a to the power 15 m, ଏଠି -32 15 m ଅଛି। ତାହେଲେ ଏର ସବୁ ଆଧାର ଗୁଡ଼ିକ ଏ ଅଛି। ଆକୁ ତାହେଲେ ସମାଧାନ କରିବା। ଏଠି ଆମର ରହିଲା a to the power 4 root 3 m, that means ସେଟା ହେବ 1/3 m। ଏଠି ଡିଭାଇଡ଼ ଅଛି a to the power -4 root 5 m, that means 1/5 m। ତାହେଲେ ଯେହେତୁ ଏଟା ଡିଭାଇଡ଼ ହେଇକି ଅଛି, ତାହେଲେ ଘାତ ଗୁଡ଼ିକ ଆମେ ମାଇନସ୍ କରିବା।
ଆଗେ ଏଟା ହେବ a to the power 4 by 3 m divide a to the power minus 4 by 5 m। ତାହେଲେ ଯେହେତୁ ଡିଭାଇଡ଼ ହେଇକି ଅଛି, ତାହେଲେ ଘାତ ଗୁଡ଼ିକ ମାଇନସ୍ କରିବା। 4 by 3 m minus minus 4 by 5 m। ତାହେଲେ ଏ ଟୁ the power ଲସାଗୁ ବାହାର କରିବା 3 ଏମ୍ 5 ଏମ୍ର, ତାହେଲେ 15 ଏମ୍ ବାହାରିବ। 5 ଯାଇକି ମଲ୍ଟିପ୍ଲାଏ ହେବ 4 ସହିତ, 20, minus minus plus 5 m ଆସି 15 ଏମ୍ ସହିତ ଡିଭାଇଡ଼ ହେଲେ 3 ବାହାରିବ। 3 ଯାଇକି 4 ସହିତ ମଲ୍ଟିପ୍ଲାଏ ହେଲେ 12। That means a to the power 32 by 15 m। ତାହେଲେ ଦେଖିବାଟା କେଠି ଅଛି? A to the power 32 by 15 m, ତାହେଲେ ଅପସନ୍ ସି ଅଛି। ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। 0.1 ତାର ପାୱାର ଦେଇଛି -3, 1 by 8 power ଅଛି 0, 25 by 36 ତାର ପାୱାର ଅଛି -1 full 1 by 2 divide 0.5 ତାର ପାୱାର ଅଛି -4। ତ ଏଠି 0.1, that means ତାକୁ ଆମେ ଯେତେବେଳେ ସମାଧାନ କରିବା ପିଲା, 1 by 10 to the power -3 କରିପାରିବା into 0.8 to the power 0। That means ଯେକୌଣସି ଆଧାରର 0 ରହିଲା ମାତ୍ର ସେଟା 1 ହେବ। ତାହେଲେ 1 by 8 to the power 0 means 1 into 25 by 36, ଏଟା ହେବ 5 ବାଇ 6ର ସ୍କୋୟାର। ତାର ଆଧାର ଅଛି। ଦେଖିବା, ଗୋଟେ ଅଛି 0.1 power cube, 1 by 8 power 0 ଅଛି, 25 by 36 power minus 1 full 1 by 2 divide 0.5 ତାର ପାୱାର -4 ଅଛି। 0.1 ଏବଂ ଏଠି ଯେଉଁ ଅପସନ୍ ଦେଇଛି, A B C D option ଦେଇଛି, ୟାକୁ ସମାଧାନ କରିବା ପାଇଁ ହେଲେ କେମିତି କରିବା? 0.1 power cube, 0.1କୁ ଆମେ 1 ବାଇ 10 ତାର ପାୱାର -3 ଅଛି, ଇଣ୍ଟୁ ଆମେ ଜାଣିଛେ ଯେକୌଣସି ଆଧାରର ପାୱାର ଯଦି 0 ଆସିବ, ତାର ଭ୍ୟାଲୁ 1 ହେବ। That means 1 by 8 power ଯଦି 0 ଆସିଲା, ତାର ଭ୍ୟାଲୁ 1 ହେଇଗଲା। ଏଠି ହେଉଛି 25 by 36, that means 5 by 6ର square ହେଇଯିବ। ଏଠି 2 into 1 2, R power ହେଇଯିବ -3 by 2 divide 0.5 ଅଛି, that means 5 by 10 ତାର ପାୱାର ହେଇଗଲା -4 ଅଛି। ତାହେଲେ 1 ବାଇ 10ର ମାଇନସ୍ କ୍ୟୁବ୍, ଇ ପୁଣି ମାଇନସ୍ କ୍ୟୁଟାକୁ ଉଠାଇବାକୁ ହେଲେ ଆମକୁ 1 by 1 by 10 to the power cube ହେବ ଇଣ୍ଟୁ 1। ଏଠି 2 2 କ୍ୟାନସଲ୍ ହେଇଯିବ। ଏବେ ଆମ ପାଖରେ ରହିଲା 5 ବାଇ 6 ତାର ପାୱାର -3 ଡିଭାଇଡ଼ ଯେଉଁ -4 ଅଛି, ଏଠି ଅଛି 5 10 to the power -4 ଅଛି। ତାହେଲେ ଏଇ ଯେଉଁ 1 ବାଇ 1 ବାଇ 10ର cube 1000 into 1 into 5 by 6, ଏଇ ଯେଉଁ ପାୱାରଟାକୁ ଉଠାଇବାକୁ ହେଲେ ମାଇନସ୍ 3ଟା, ସେଟା 1 ବାଇ 5 ବାଇ 6ର ପାୱାର କ୍ୟୁବ୍ ହେବ। ଏଠି divide 1 by 5 by 10 power 4 ଆସିଯିବ। ଏ ଯେଉଁ 1 by 1 by 1000 ଅଛି, ଏଇଟା ହେବ only 1000 into 1 into 1 by 5ର cube into 6 to the power cube ଅଛି। ତାହେଲେ 1 ବାଇ 5ର କ୍ୟୁବ୍, that means 5 25 50 125, ଏଠି 216 ଡିଭାଇଡ଼ ଅଛି, 1 by 5 to the power 4 ଅଛି। ଦେଖ, ଏଇଠି ଯେଉଁ ପିଲାମାନେ ବାହାର କଲେ 5 by 6 power cube, ସେଟାର ଭ୍ୟାଲୁ ବାହାର ନ କରିକି ସେମିତି କ୍ୟୁବ୍ କରିକି ରଖିଦେବା ସହଜ ଆମକୁ ଆମେ ସମାଧାନ କରିବା ପାଇଁ ହେଲେ। 1 ବାଇ 5ର cube 6 to the power cube କରିକି ସେମିତି ଥିବ, ଡିଭାଇଡ଼ ଏ ଯେଉଁ 1 ବାଇ ଅଛି, 5 ବାଇ 10ର ପାୱାର ଅଛି, ତେଣୁ 1 by 5 to the power 4 by 10 to the power 4। ଯେହେତୁ ଏଇଠି ପିଲାମାନେ ସେ 1000 ରହିବ ଇଣ୍ଟୁ 1 ବାଇ ଯେହେତୁ ଅଛି, ଏଟା ଉଲ୍ଟିଯିବ, 6 to the power q by 5 to the power q divide. ଏଠି ବି ଯେହେତୁ ୱାନ୍ ବାଇ ଅଛି, 10 to the power 4, 5 to the power 4। ତାହେଲେ ନେକ୍ସଟ ଏଠି ଦେଖିବା, 1000 into 6 power q, 5ର power ଅଛି କ୍ୟୁ। ଯେହେତୁ ଏଠି ଡିଭାଇଡ୍ ଅଛି, ତେଣୁ ଏଟା ମଲ୍ଟିପ୍ଲାଏ କଲେ ଉଲ୍ଟିଯିବ, 5 to the power 4 by 10 to the power 4। ଏଇଠି ପିଲାମାନେ, 1000 ମିନ୍ସ ଇଏ ହେଉଛି 10 to the power q। ତାହେଲେ 10 to the power q ଏଠି କ୍ୟାନସଲ୍ କରିଦେଲେ ଏଠି ଆସିବ 10। ଏଠି ଅଛି 5 to the power q, ଏଠି କ୍ୟାନସଲ୍ କରିଦେଲେ ଆସିଲା 5। ତାହେଲେ ଆମ ପାଖରେ ଏବେ ରହିଲା, ଏଠି ପୁଣି 5 ଅଛି, 5ରେ ଏଠି କ୍ୟାନସଲ୍ କରିଦେଲେ 2 ଆସିଯିବ। ତାହେଲେ ବର୍ତ୍ତମାନ 63, 6ର ପାୱାର ଅଛି କ୍ୟୁ ବାଇ 2। 6ର ପାୱାର ଦେଖିବା, 6 6 36, 6 216 ବାଇ 2, 2ରେ କ୍ୟାନସଲ୍ କରିଦେଲେ 108। ତାହେଲେ ଦେଖିବା, ଏଠି ଅପସନ୍ ଡିର ଭ୍ୟାଲୁ ଅଛି 108। ଦେଖିବା, ଗୋଟେ କ୍ୱେଶ୍ଚନ୍ ଅଛି, root a plus root b, root a minus root b, ତ ତାର ଭ୍ୟାଲୁ ମାଗିଛି। ଏଠି ଦେଇଛି ଏ ମାଇନସ୍ ବି ଅଛି, a plus b, a square plus b square, ଆଉ ଗୋଟେ ଅଛି a square minus b square। ତ ଆମେ ତାକୁ ସମାଧାନ କରିବା। Root a plus root b, ଏଠି ଆମ ପାଖରେ ଅଛି root a minus root b। ଏଇଠି ପିଲାମାନେ, ଆମେ ସୂତ୍ର ପକାଇଦେବା କ'ଣ ନା a plus b into a minus b formula ଏଠି ପଡ଼ିଯିବ, a square minus b square ହେଇଯିବ। A plus b into a minus b ଆସିଯିବ a square minus b square। That means root a ର ସ୍କୋୟାର ହେଇଗଲା ମାଇନସ୍ ରୁଟ୍ ବି ର ସ୍କୋୟାର। ସ୍କୋୟାର ଏବଂ ରୁଟ୍ ଥିଲେ ସେଟା କ୍ୟାନସେଲ ହେଇଯିବ, ଓନ୍ଲି ଏ ମାଇନସ୍ ବି। ତାହେଲେ ଏଠି ଆନ୍ସର ଅଛି ଏ ମାଇନସ୍ ବି। ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଆମ ପାଖରେ, 1 minus a to the power 1 by 4 into 1 plus a to the power 1 by 4, ଆଉ ଗୋଟେ ଅଛି 1 plus a to the power 1 by 2। ତାର ଅପସନ୍ ମଧ୍ୟ ଦେଇଦେଇଛି। ୟାକୁ ସମାଧାନ କରିବା ପାଇଁ ହେଲେ ଏଠି ଆମକୁ ତିନିଟା ଯେଉଁ ଅଛି, ଆମକୁ ପ୍ରଥମେ ଏଇ ଦୁଇଟାର ଆଗେ ସମାଧାନ କରିବା ପାଇଁ ପଡ଼ିବ। କେମିତି ନା ଦେଖ, 1 minus a to the power 1 by 4 into 1 plus a to the power 1 by 4, ଏଠି ହେଉଛି 1 plus a to the power 1 by 2। ପ୍ରଥମେ ଆମେ ଏଇ ଦୁଇଟା ସମାଧାନ କଲେ ଏଇ ପୁରାଟାକୁ ବି ନେବା, ଏ ର ଭ୍ୟାଲୁ ଭାବିବା ଆମେ 1, ବି ର value a to the power 1 by 4। ତେଣୁ ଆମକୁ ବର୍ତ୍ତମାନ a minus b into a plus b formula ରହିଲା। ତ ଆମେ ତାକୁ a square minus b square କରିବା। ଏ ସ୍କୋୟାର କଲେ କିଏଟା କରିବା ନା ୱାନ୍ର ସ୍କୋୟାର। ବି ସ୍କୋୟାର ଯେତେବେଳେ କରିବା, ବି ର ଭ୍ୟାଲୁ ଅଛି a to the power 1 by 4ର square। ତେଣୁ ଏଟା ହେଲା b square। A plus b into a minus b, a square minus b square। ଏଠି ରହିଲା 1 plus a to the power 1 by 2 ହେଇକି ରହିଲା। ତ ଏଠି ୱାନ୍ର ସ୍କୋୟାର ୱାନ୍ ହେଲା, minus a to the power 1 by 4 ଯେଉଁ ଅଛି, ସେଟା ୱାନ୍ ବାଇ ଟୁର ସ୍କୋୟାର କରିଦେବା। ଏ ଯେଉଁ ୱାନ୍ ବାଇ ଫୋର୍ଟା ୱାନ୍ ବାଇ ଟୁର ସ୍କୋୟାର କରିଦେଲେ, ପୁଣି ଏଠି ଅଛି, ଏଇଠି ଦେଖ ପିଲାମାନେ, ଏଇ ଯେଉଁ ୱାନ୍ ବାଇ ଫୋର୍ ଅଛି, ସେଟା ଏମିତି କରିବାନି। ୱାନ୍ ସ୍କୋୟାର ୱାନ୍ ହେଲା, ଏଠି a to the power 1 by 4, ଏଠି ଟୁ ଅଛି, ଏଟା କାଟିଦେଲେ ଆମକୁ ଟୁ ହେଇଯିବ। ସେଠି 1 plus a to the power 1 by 2 ଅଛି, ତାହେଲେ ଏଟା ହେଲା 1 minus a to the power 1 by 2, ଏଠି ଅଛି 1 plus a to the power 1 by 2। ତ ଏବେ ପୁଣି ପାଇଲେ a minus b into a plus b। A square means one square minus a to the power 1 by 2ର square। 2 2 କଟିଗଲା, one square 1, 1 minus a। ତାହେଲେ ଆନ୍ସର୍ ହେବ ବି, ୱାନ୍ ମାଇନସ୍ ଏ।